ଆଜି ଭାରତ ପାକିସ୍ତାନ ମହାମୁକାବିଲା। ଚଳିତ ଆଇସିସି ଚମ୍ପିୟାନ ଟ୍ରଫିରେ ରବିବାର ଖେଳାଯିବ ଭାରତ ପାକିସ୍ତାନ ମହାମୁକାବିଲା। କରାଚିରେ ନ୍ୟୁଜିଲାଣ୍ଡ ନିକଟରୁ ହାରି ଦୁବାଇ ଆସିଥିବା ପାକିସ୍ତାନ ଏବେ ପ୍ରବଳ ଚାପରେ ରହିଛି। ପାକିସ୍ତାନ ଏଥର ବିଜେତା ଏବଂ ଆୟୋଜକ ଭାବେ ଖେଳିଥିବାରୁ ଆଗୁଆ ବିଦାୟ ନେବାର ଆଶଙ୍କା ଭିତରେ ବି ପଡ଼ିଛି। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଠାରୁ ଭାରତଠାରୁ ହାରିଗଲେ ମହମ୍ମଦ ରିଜୱାନଙ୍କ ଦଳ ସେମିଫାଇନାଲ ଦୌଡ଼ରୁ ଏକପ୍ରକାର ବାଦ୍ ପଡ଼ିବା, ଅନେକ ବର୍ଷ ଧରି ଭାରତକୁ ହରାଇବାରେ ପାକିସ୍ତାନ ସକ୍ଷମ ହୋଇନଥିବାରୁ ଅତିରିକ୍ତ ଚାପରେ ବି ରହିଛି। ଏହି ଦଳ ଉପରେ ନହେଲେ 3 ଦଶନ୍ଧି ପରେ ପାକିସ୍ତାନକୁ ମିଳିଥିବା ଆୟୋଜନର ଉତ୍ସାହ ପ୍ରଥମରୁ ହିଁ ଫିକା ପଡ଼ିଯିବ। ରୋହିତ ଶର୍ମାଙ୍କ ଦଳ ବି ପାକିସ୍ତାନ ବିପକ୍ଷ ଧାରାକୁ ଆଗକୁ ନେଇ ସେମିଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିଛନ୍ତି। ପ୍ରଶଂସକ ମଧ୍ୟ ଏକ ଲୋମଟାଙ୍କୁରା ତଥା ଦମଦାର ମୁକାବିଲା ଦେଖିବାର ଆଶା ରଖିଛନ୍ତି। ଆଇସିସି ଚମ୍ପିୟାନ ଟ୍ରଫିର 2017 ସଂସ୍କରଣ ଫାଇନାଲରେ ଭାରତକୁ ହରାଇ ପାକିସ୍ତାନ ବିଜେତା ହୋଇଥିଲା। ସେହିଭଳି 2021 ଟି-20 ବିଶ୍ୱକପରେ ମଧ୍ୟ ହରାଇବାରେ ସକ୍ଷମ ହେବାରୁ ପରାଜୟର ଲମ୍ବା ଧାରାକୁ ଭାଙ୍ଗିଥିଲା। ଏବେ କିନ୍ତୁ ପାକିସ୍ତାନ ସୀମିତ ଓଭର ଦଳ ସେଭଳି ପ୍ରଭାବୀ ଖେଳିପାରୁନାହିଁ। କେବଳ ଦୁବାଇର ମନ୍ଥର ପିଚ୍ର ଫାଇଦା ଉଠାଇ ପାକିସ୍ତାନ କିଛି କରିସ୍ମା କରିବା ଆଶାରେ ରହିବ। କାକର ସମସ୍ୟା ଦୁବାଇର ନଥିବାରୁ ଏକ ସମତୁଲ ମ୍ୟାଚ୍ ବି ନଜରକୁ ଆସିବ ଏଭଳି ପିଚ୍ରେ। କିନ୍ତୁ ଗତବର୍ଷ ଭାରତ ବିପକ୍ଷରେ ଶ୍ରୀଲଙ୍କା ଦ୍ୱିପାକ୍ଷିକ ଶୃଙ୍ଖଳା ଜିତିଥିବାରୁ ଗୌତମ ଗମ୍ଭୀରଙ୍କ ଦଳ ଏଥିରୁ କିଛି ଶିଖିଥିବେ ବୋଲି ବିଶ୍ୱାସ କରାଯାଉଛି। ପାକିସ୍ତାନ ବିଗତ 11 ଦିନିକିଆ ମ୍ୟାଚ୍ରୁ ଭାରତ 9ଟି ଜିତିଛି। ଏହି ସବୁ ମ୍ୟାଚ୍ ବିଶ୍ୱକପ୍, ଚମ୍ପିୟାନ ଟ୍ରଫି ଏବଂ ଏସିଆ କପ୍ରେ ଦେଖିବାକୁ ମିଳିଛି। ଚମ୍ପିୟାନ ଟ୍ରଫି ଇତିହାସରେ କିନ୍ତୁ ପାକିସ୍ତାନ 3-2ରେ ଆଗୁଆ ରହିଛି, ଯେଉଁଥିରେ 2017 ଫାଇନାଲରେ ଏକତରଫା ଭାବେ ବିଜୟ ହାସଲ କରିଥିଲା। ଦୁବାଇ ପିଚ୍ରେ ଭାରତ ଗତ ବାଂଲାଦେଶ ବିପକ୍ଷ ମ୍ୟାଚ୍ରୁ ଜିତିଥିବାରୁ ନିଶ୍ଚିତ ଫାଇଦାରେ ରହିବ। କିନ୍ତୁ ଦୁବାଇ ବି ପାକିସ୍ତାନର ଅନ୍ୟତମ ଘରୋଇ ଭେନ୍ୟୁ ଭାବେ ପରିଚିତ ଥିବାରୁ ଏହି ଦଳ ପାଇଁ ପିଚ୍ ପରିଚୟ ବିଶେଷ କରି ଅସୁବିଧା ଆଣିବ ନାହିଁ। ଉଭୟ ଦଳ ପାୱାର ପ୍ଲେରେ ହିଁ ଫାଇଦା ଉଠାଇ ମିଡିଲ୍ ଓଭରକୁ ମୁକାବିଲା କରିବା ଯୋଜନାରେ ରହିବେ। ଭାରତୀୟ ଦଳ ଦୁଇ ବରିଷ୍ଠ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅଭିଜ୍ଞତାକୁ ଉପଯୋଗ କରିବା ଆଶାରେ ରହିଛି। ବଡ଼ ଖେଳାଳି ବଡ଼ ମୁକାବିଲାରେ ଭଲ କରିବାର ପରମ୍ପରା ଥିବାରୁ ଉଭୟ ଦୁବାଇରେ ଚମତ୍କାର ବ୍ୟାଟିଂ କରନ୍ତୁ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଆଜି ଯଦି ଭାରତ ଏହି ମହାମୁକାବିଲା ଜିତିଯାଏ, ତାହେଲେ ନିଶ୍ଚିତ ସେମିଫାଇନାଲ ଆଶା ପକ୍କା କରିଯିବ।